ଉତ୍ତେଜନାମୂଳକ ସ୍ଥିତି। ହରମୁଜରେ ୟୁଏଇର ଦୁଇଟି ଟ୍ୟାଙ୍କରକୁ ମିଜାଇଲ ମାଡ଼ ହୋଇଛି। ମୋମ୍ବାସା ଓ ଅଲ୍ ବହିଆ ଟ୍ୟାଙ୍କରକୁ ମିଜାଇଲ ମାଡ଼ ହୋଇଛି। ଇରାନର ମିଜାଇଲ ମାଡ଼ରେ ଜଣେ ଭାରତୀୟଙ୍କ ମୃତ୍ୟୁ ହୋଇଛି। ମୋମ୍ବାସାରେ କାମ କରୁଥିବା ଭାରତୀୟ କ୍ରୁ ମେମ୍ବର ମଧ୍ୟ ପ୍ରାଣ ହରାଇଛନ୍ତି। 6 ଭାରତୀୟଙ୍କ ସହିତ ୟୁକ୍ରେନର 2 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା। ହରମୁଜ ପଏଣ୍ଟରେ ଜାହାଜ ଉପରେ ଟାରିଫ ଲଗାଇଲେ ଟ୍ରମ୍ପ। ମାଲବାହୀ ଜାହାଜ ଉପରେ 20% ଟାରିଫ ଲଗାଇଲା ଆମେରିକା। ଟ୍ରମ୍ପଙ୍କ ଟାରିଫ ଘୋଷଣାକୁ ଇରାନ କିନ୍ତୁ ତୀବ୍ର ବିରୋଧ କରିଛି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବଡ଼ ଘୋଷଣା କରିଛନ୍ତି। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ସମସ୍ତ ମାଲବାହୀ ଜାହାଜର କାର୍ଗୋ ଉପରେ 20% ଶୁଳ୍କ ଆଦାୟ କରାଯିବ ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କ ଦାବି, ଏହି ଶୁଳ୍କ ହରମୁଜ ପ୍ରଣାଳୀର ସୁରକ୍ଷା ବ୍ୟବସ୍ଥା ଏବଂ ଆମେରିକାର ନୌସେନା ମୁତୟନ ଖର୍ଚ୍ଚ ପାଇଁ ବ୍ୟବହୃତ ହେବ। ଟ୍ରମ୍ପ ଆହୁରି କହିଛନ୍ତି ଯେ ହରମୁଜ ପଏଣ୍ଟକୁ ଖୋଲା ରଖାଯାଇଛି ଏବଂ ଇରାନର ବିରୋଧ ସତ୍ତ୍ୱେ ଏହା ଆଗକୁ ବି ଖୋଲା ରହିବ। ଇରାନ ଜାହାଜକୁ ବାଦ ଦେଇ ଅନ୍ୟ ଦେଶର ଜାହାଜ ଏହି ପଥରେ ଯାତାୟାତ କରିପାରିବେ। ଜାହାଜଗୁଡ଼ିକର ସୁରକ୍ଷା ଦାୟିତ୍ୱ ଆମେରିକା ନେବ। ହେଲେ ଏଥିପାଇଁ କାର୍ଗୋ ଜାହାଜଗୁଡ଼ିକୁ 20% ଟାରିଫ ଦେବାକୁ ପଡ଼ିବ। ଏହି ଟାରିଫ ହରମୁଜ ପ୍ରଣାଳୀର ସୁରକ୍ଷା ଏବଂ ସେଠାରେ ମୁତୟନ ହୋଇଥିବା ଆମେରିକା ନୌସେନାର ଖର୍ଚ୍ଚ ପାଇଁ ବ୍ୟବହାର ହେବ। ଟ୍ରମ୍ପଙ୍କର ଏହି ଘୋଷଣା ପରେ ବିଶ୍ୱ ତୈଳ ବଜାର ଏବଂ ସାମୁଦ୍ରିକ ବାଣିଜ୍ୟ ଉପରେ ପ୍ରଭାବ ପଡ଼ିବା ଆଶଙ୍କା ବଢ଼ିଛି। ଅନ୍ୟପଟେ ଇରାନ ଆମେରିକାର ଏହି ପଦକ୍ଷେପକୁ ବିରୋଧ କରିଛି। ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବା ସହିତ ହରମୁଜ ପ୍ରଣାଳୀକୁ ନେଇ ନୂଆ ଭୂ ରାଜନୈତିକ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ପ୍ରକାଶ ପାଉଛି। ମନୋଜ ପାଢ଼ୀ ଅଟକ ରହିଛନ୍ତି। ଅଟକ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଡିଏସ୍ପି ନରେନ୍ଦ୍ର ବେହେରା ପଚରାଉଚରା କରୁଥିବା ସୂଚନା ମିଳିଛି। ସ୍କୁଲ ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ହୋଇଛି। ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଲିଖିତ ଏତଲା ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଲାଗିଛି ବିଏନ୍ଏସ୍ର ଧାରା 316(5), 201, 3 ଉପଧାରା 5 ଏବଂ 61(2) ଦଫା। ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଭାବେ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଆକ୍ସନ ମଧ୍ୟ ଆରମ୍ଭ ହୋଇଛି। ବା ବହି ତ୍ରୁଟି ଘଟଣାରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଅଟକ ରହିଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଅଟକ ରଖି ମନୋଜ ପାଢ଼ୀଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। କେଉଁ ପରିସ୍ଥିତିରେ କିଭଳି ଭାବରେ ବହିରେ ଏତେ ପରିମାଣର ତ୍ରୁଟି ରହିଲା, ତା ସେ ବିଷୟରେ ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ସ୍କୁଲ ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ ହୋଇଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ଭିତରେ ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ, ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ କେଉଁ ପରିସ୍ଥିତିରେ କିଭଳି ଭାବରେ ଏତେ ତ୍ରୁଟି ହେଲା ଜଣାପଡ଼ିଲା ନାହିଁ, କେମିତି ଜାଣିପାରିଲେ ନାହିଁ, କେଉଁଠି କେଉଁଠି ରହିଛି ପ୍ରକୃତରେ ଅସୁବିଧା, ତାର ଚେର ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି। ଏସ୍ସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଲିଖିତ ଏତଲା କରିଥିଲେ। ଏହି ଏତଲା ଆଧାରରେ ତଦନ୍ତ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ନବେଶ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ନବେଶ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଅଟକ ରଖାଯାଇଛି ଏବଂ ପଚରାଉଚରା କରାଯାଉଛି, ଅପଡେଟ୍ କ'ଣ ବର୍ତ୍ତମାନର?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଗଲା ବୋଲି ଆମେ କହିପାରିବା। ପ୍ରଥମ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଯୋଉ କାର୍ଯ୍ୟାନୁଷ୍ଠାନର ଖଡ୍ଗ ସିଧାସଳଖ ମନୋଜ ପାଢ଼ୀଙ୍କ ଉପରେ ପଡିବାକୁ ଯାଉଛି। ଆମର ଯାହା ସୋର୍ସେସ୍ କହୁଛନ୍ତି, ଗିରଫ ହେବାର ସମ୍ଭାବନା ଅନେକ ରହିଛି ଏବଂ ଆଜି ଅପରାହ୍ନ ସୁଦ୍ଧା ହିଁ ସ୍ପଷ୍ଟ ହୋଇପାରିବ। ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି, ମାରାଥନ ଜେରା କରାଯାଉଛି। ତାଙ୍କର ଭୁଲ ଜଣ ଜଣକେ ଦେଖାଯାଉଛି ଏବଂ ସେ ଭୁଲ ଗୁଡିକ ପାଇଁ ସେ ନିଲମ୍ବିତ ହୋଇଥିଲେ ଏବଂ ଯୋଉ ପ୍ରାଥମିକ ଇନକ୍ୱାରି ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ହୋଇଥିଲା, ସେଥିରେ ତାଙ୍କର ଭୁଲ ସ୍ପଷ୍ଟ ଭାବେ ଜଣାପଡୁଥିଲା। ବିଶେଷ କରି ସେ ହିଁ ଏକମାତ୍ର ବ୍ୟକ୍ତି ଯାହାଙ୍କ ଟେବୁଲ ଉପର ଦେଇକି ଏଇ ଯୋଉ ବହି ପ୍ରିଣ୍ଟିଂ ର ବା ଯୋଉ ରହିଲା ପ୍ରୋସେସିଂ ର ପୁରା ଫାଇଲ ସେଇ ବାଟ ଦେଇ ଯାଇଛି। ତାଙ୍କ ଦସ୍ତଖତ ପରେ ହିଁ ଯୋଉ ପବ୍ଲିସର ଅଛନ୍ତି କିମ୍ବା ଯୋଉ ରହିଛନ୍ତି ଅନ୍ୟାନ୍ୟ ଏଇ ବହି ପ୍ରିଣ୍ଟିଂ କ୍ଷେତ୍ରରେ ଥିବା ଲୋକମାନେ, ସେମାନେ ନିଜର ପଇସା ପାଇଛନ୍ତି। ଯୋଉମାନେ ପ୍ରିଣ୍ଟିଂ ପ୍ରେସ୍ ବାଲା ସେମାନେ ପଇସା ପାଇଛନ୍ତି ଏବଂ ପ୍ରୁଫ ରିଡିଂ ଯୋଉମାନେ କରନ୍ତି ସେମାନେ ମଧ୍ୟ ମନୋଜ ପାଢ଼ୀ ପଇସା ଦେଇଛନ୍ତି। ତେଣୁ ଏସବୁ ସରକାରୀ ଅର୍ଥ ଖର୍ଚ୍ଚ ହେଲା ଏବଂ ତାଙ୍କ ନାକ ତଳେ କେମିତି ଏତେ ବଡ ଭୁଲ ହେଲା ସେ ଜାଣିପାରିଲେ ନାହିଁ। ଏତେ ବଡ ନା ବରଂ ହଜାର ହଜାର ଭୁଲ ହେଲା, ଜାଣିପାରିଲେ ନାହିଁ। ତେଣୁ ତାଙ୍କର ତ ଲାଇବିଲିଟି ବନୁଛି ବନୁଛି ଏବଂ ଗିରଫଦାରୀର ଖଡ୍ଗ ତାଙ୍କ ମୁଣ୍ଡ ଉପରେ ଝୁଲିବା ଆରମ୍ଭ କଲାଣି। ଯାହା ଆମର ସୋର୍ସେସ୍ କହୁଥିଲେ ଲକ୍ଷ୍ମୀ ଯେ ହୁଏତ ଆଜି ଅପରାହ୍ନ ସୁଦ୍ଧା ହିଁ ସ୍ପଷ୍ଟ ହୋଇଯିବ ଯେ ମନୋଜ ପାଢ଼ୀଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ କଣ ପଦକ୍ଷେପ ଗ୍ରହଣ କରୁଛି। ତେବେ ମନୋଜ ପାଢ଼ୀ ପ୍ରଥମ ବ୍ୟକ୍ତି ହେବେ ଯାହାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଦ୍ୱିତୀୟ ପର୍ଯ୍ୟାୟରେ ଯୋଉମାନେ ନିଲମ୍ବିତ ହୋଇଛନ୍ତି କିମ୍ବା ଯୋଉମାନଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଆକ୍ସନ ନିଆଯାଇଛି।
ଫିଡିଂ ଚାଲିଛି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ତୃତୀୟ ପର୍ଯ୍ୟାୟରେ ଯୋଉମାନେ ଏପର୍ଯ୍ୟନ୍ତ କହିବା ଯେ ସର୍ବସମ୍ମୁଖକୁ ଆସିନାହାନ୍ତି, ସେ ପବ୍ଲିସର, ସେଇ ପ୍ରୁଫ ରିଡର, ସେଇ ରିଭ୍ୟୁଅର ଯୋଉମାନେ ଅଛନ୍ତି, ଯୋଉମାନେ ରିଭ୍ୟୁ କରିଥିଲେ, ତାଙ୍କ କାମ ମଧ୍ୟ ସେମାନେ ସଠିକ ଢଙ୍ଗରେ କରିନାହାନ୍ତି। ଯାହାଫଳରେ ଗୋଟେ କନ୍ସପିରେସି କଥା ଯୋଉ ମୁଖ୍ୟମନ୍ତ୍ରୀ କହି ଆସିଥିଲେ, ଶେଷରେ ତାହା ଜଣା ପଡିଛି ଏବଂ ଧରା ପଡିଛି ମଧ୍ୟ। ଗୋଟେ କ୍ରିମିନାଲ କନ୍ସପିରେସି, ବିଏନଏସ୍ ଧାରା 61 ଲଗାଯାଇଛି, କ୍ରିମିନାଲ କନ୍ସପିରେସି, ଅପରାଧିକ ଷଡଯନ୍ତ୍ର, ଜାଣି ଶୁଣିକି ଷଡଯନ୍ତ୍ର ସେ କରିଛନ୍ତି ବା ଭୁଲ କରିଛନ୍ତି, ଯାହାର କି କହିବା ଅକ୍ଷମଣୀୟ ଅପରାଧ ଭାବେ ବର୍ତ୍ତମାନ ବିବେଚନା କରାଯାଉଛି। ଲକ୍ଷ ଲକ୍ଷ ପିଲାମାନଙ୍କର କହିବା ଯେ ଭାଗ୍ୟ ଭବିଷ୍ୟତ ସହିତ ଏମାନେ ଖେଳିଛନ୍ତି, ତ ତାଙ୍କ ବିରୁଦ୍ଧରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଥିଲା। ପ୍ରଥମ ପର୍ଯ୍ୟାୟରେ ମନୋଜ ପାଢୀଙ୍କ ଉପରେ ଖଡଗ ପଡିବ ଏବଂ ତାପରେ ଧୀରେ ଧୀରେ କରି ଅନେକ ଲୋକ ଏଥିରେ ବଳି ପଡିବ। ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚର ପ୍ରେସ୍ ନୋଟ କେତେବେଳେ ଆସିବ ଏବଂ କ୍ରାଇମବ୍ରାଞ୍ଚ କଣ ଏ ନେଇକି ବିଧିବଦ୍ଧ ଭାବେ ସେତେବେଳେ ସୁଦ୍ଧା ଜଣାଉଛି।